ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋର ସରିତା କିଣ୍ଡୋ ବ୍ଲଗ୍ ଚ୍ୟାନେଲ୍କେ ଏତେ ସାରା ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବ ଆଉ ମୁଇଁ ଫେର୍ ଭଲସେ ଅଛେଁ। ଇହାଦେ ବାଜଲା 9। ତ ମୁଇଁ ଭିଡ଼ିଓ ଆଜ୍ ସକାଲେ ନି ବନେଇନ। ଆମର୍ ଆଜବେଷ୍ଟର ଘର କିନି ମାନେ ବହୁତ ଗରମ ହଉଛେ, ତ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନି ଲାଗୁଥିଲା। ତ ମୋ ଚ୍ୟାନେଲ୍ରେ ଯିଏ ନୂଆ କରି ଦେଖୁଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବ। ନେକ୍ସଟ ଭିଡ଼ିଓ ଯେନ୍ଟା ଛାଡ଼ବି, ଆପଣମାନଙ୍କ ଠାନେ ପହିଲେ ନୋଟିଫିକେସନ୍ଟା ଯିବା। ତ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଇଁ ଯେନ୍ ପତେମୁଡ଼ା ଯାଇଥିଲି, ସେନେ ମୋର୍ ବାବୁ ଆମର୍ ବିହାନ ସେ ଭିଡ଼ିଓ ଟିକେ ବନେଇ ଦେଇଛେ, ଯେନ୍ଟା ବି ଟିକେ ଅଛେ। ମୁଇଁ କାଁଜେ ଭିଡ଼ିଓ ନି ବନାଲି, ହେନେ ବି ଗାଲି ଶୁଣଲି, ତ ହେଇଥିର୍ଲାଗି। ଆଉ ଗୋଟେ ଜିନିଷ୍ କହୁଛେଁ, ଯିଏ ବି ଚ୍ୟାନେଲ୍ ଖୋଲିଛ କିନି, ଭିଡ଼ିଓ ବନାବାର୍ ଚକ୍କରରେ ଇତାର୍ ସେତାର୍ ଭିଡ଼ିଓ ନି ବନଉତ, କାଁଜେ ଗାଲି ଶୁଣବାର୍ ଅପେକ୍ଷା କିନି ଭିଡ଼ିଓ ହିଁ ନି ବନାବାର୍ କଥା। ନିଜେ ପାରୁଛ ଯେନ୍ଟା ବନାବାର୍ କଥା, ନିଜର୍ ଜାଣା ବି କରବାର୍। ଆଉ ହେନ୍ତା ବାହାରେ ଯାଇକିରା ତାର୍ ଭିଡ଼ିଓ ବନେଇଦେବି, ଏନ୍ତା କରବି, ହେଟା ବେକାର୍ ଜିନିଷ୍। ଗାଲି ଶୁଣବାର୍ଟା ହିଁ ବେଷ୍ଟ। ମୁଇଁ ତ ଗାଲି ଶୁଣୁଛେଁ। ତ ମୁଇଁ ହେଟା କଲେ କଲେ ଛୁପେ ଛୁପେ କି ହେଟା ଭିଡ଼ିଓ ଟିକେ ବନେଇଛେଁ। ତ ହେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି କାଣା କାଣା ହେଇଛେ ଆଉ ଆମର୍ କାଷ୍ଟରେ କେନ୍ତା ବରୁ ହେସି ଯେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ଆଉ ଇହାଦେ ତ 9 ବାଜିଛେ, ଖାନାରେ ଭାତ ଆଉ ଡାଲ୍ ବନେଇଛେ। ଆଉ ବାବୁ ଦୁଇଟା ସେଗୁଡ଼ା ପାଠ ପଢ଼ି ସାରିଦେଲେନ ଆଉ ସେମାନେ ତାକର୍ ଗେମ୍ ଖେଲୁଛନ୍ ଛୁଆ ଦୁଇଟା। ଆମର୍ ଆଜ୍ଞା ଆଜ୍ ଯାଇଥିଲେ ଛିପିଲମା, ତ ସେ ଇହାଦେ ଆଇଲେନ, ଗଧା ଗୁଧି କରବେ ଇହାଦେ। ଆଉ ଦେଖୁନ୍ ମାନେ ବରୁ ଭିଡ଼ିଓ ଆମର୍ କାଷ୍ଟରେ କେନ୍ତା ହେସି ଯେ ଭିଡ଼ିଓ ଦେଖୁନ୍। ଭଲ୍ ଲାଗଲେ କିନି ଲାଇକ୍ଟେ ଯେନ୍ତା ବି କରବେ। ଫ୍ରେଣ୍ଡସ୍, ଦେଖୁନ୍, ଇଟା କିନି ଆମର୍ କାଷ୍ଟରେ ଏନ୍ତା ହିଁ ବରୁ ହେସି। ଦେଖୁନ୍, ଥାଲି ମାନକେ କେନ୍ତେ ଅରୁଆ ଚାଉଲ୍ ରଖା ହେଇଛେ। ଅରୁଆ ଚାଉଲ୍କେ ସେ ଛୁଆ ମାନକର୍ ନେ କେନ୍ତା ଝିଟୁଛନ୍ ଯେ ଦେଖୁନ୍, ଏନ୍ତା ଝିଟସନ୍ ଆମର୍ କାଷ୍ଟର ବରୁତି। ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ବରୁର ଭିଡ଼ିଓ ଡାଲିଛେଁ, ଆଗରୁ କେବେ ନି ଡାଲିଥିଲି। ତ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଆଉ ଯେ ଯେନ୍ଟା ଆନିଥିସନ୍ ଏନ୍ତା ଇଏ କରସନ୍। ଆଉ ହେ ଯେନ୍ ଅରୁଆ ଚାଉଲ୍ର ଯେନ୍ ପିଠଉ ଗୁଣାକେ ଏନ୍ତା ମୁହେଁ ଟିକେ ଟିକେ ମଖାମୁଖି ହେସନ୍। ତ ଇଟା କିନି ମୁଇଁ ଆଗରୁ ମୁଇଁ ଯେନ୍ଟା ଦେବାର୍ ଦେଇ ଦେଇଥିଲି, ମୁଇଁ ସେ ଜାଗାକେ ନି ଯାଇ। ତ ଇଟା ବାବୁ ଇଟା ଭିଡ଼ିଓ ଟିକେ ବନେଇ ଦେଇଛେ, କାଁଜେ ମୁଇଁ ବନାଲେ ହେନେ କଥା ଶୁନିଥିତି, ଅଲଗା ମାନେ ଗାଲ୍ ଦେଲେ ତାକର୍ ମାନକର୍ ଭିଡ଼ିଓ ବନଉଥିଲି ବେଲେ। ତ ଇଟା ବାବୁ କଲେ କଲେ ଯାଇକରା ଭିଡ଼ିଓଟା ବନେଇ ଦେଇଛେ। ତ ଦେଖୁନ୍, ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ ବତାବେ। ଆଉ ଆପଣମାନକର୍ ଦି କେନ୍ତା ବରୁ ହେସି ଯେ ନିଶ୍ଚୟ କହେବେ। ତ ଦେଖୁନ୍ କେନ୍ତା କାଣା କରୁଛନ୍ ଯେ। ତ ମୁଇଁ ଇହାଦେ କିନି ଯେତେବେଲେ ଏଡ଼ିଟିଂ କରୁଛେ କିନି, ଇଟା 2:30 ବାଜିଛେ। ତ ପୁରା ବହୁତ ଗରମ ହଉଛେ। ଯେନ୍ ରୁମ୍ରେ ପଙ୍ଖା ନି ଚଲେ କିନି, ହେ ରୁମ୍ରେ ଯାଇକିରା ମୁଇଁ କଲେ କଲେ ବସିକିରା ଏଇଟା ଏଡ଼ିଟିଂ କରୁଛେଁ। କାଁଜେ ଯଦି ମୁଇଁ ସେ ପଙ୍ଖା ପାଖେ ଯାଇକିରା ଏଡ଼ିଟିଂ କରବି ହେଲେ କିନି ଆପଣମାନକେ ମୋର୍ ଭଏସ୍ଟା ନି ଶୁଭେ। ତ ମୁଇଁ ସକାଲୁ କରବି କହିଲି, ହେତେବେଲେ ବି ନି ପାରଲି। ତ ଇଟା ମୁଇଁ 2 ବଜେ ଇଟା ମାନେ ଏଡ଼ିଟିଂ କରୁଛେଁ। ତ ଦେଖୁନ୍ ତ ଲୋକମାନେ କେନ୍ତା ବରୁ ଘର ବସିଛନ୍ ଯେ ସମସ୍ତେ ଆଉ ଦେଖୁଛନ୍ ବରୁ କେନ୍ତା ହଉଛେ ଯେ। ଆପଣମାନେ ନିଶ୍ଚୟ କମେଣ୍ଟ କରବେ କେନ୍ତା କରସନ୍ ଆପଣମାନଙ୍କର୍ ଆଡ଼େ। ତ ଦେଖୁନ୍, ଆଉ ଇଟା କିନି ଖାନାରେ ମାନେ ବସିଥିଲେ, ମୁଇଁ ନି ଖାଇଥିଲି ନ ହେତେବେଲେ। ତ ଟିକେ ଇଟା ଭିଡ଼ିଓ ବନେଇ ଦେଇଛେଁ।
ଲୋକମାନେ ଖାଉଥିଲେ ବେଲେ ହେଟା ବି ଛୁପେଇ ଛୁପେଇକି ବନେଇଛେଁ। ତ ଦେଖୁନ୍, ଖାନାରେ ଭାତ, ଡାଲ୍, ମାଂସ ତରକାରୀ ଆଉ ଖିରି ବନେଇଥିଲା। ତ ମୁଇଁ ମୋର୍ ପ୍ଲେଟ୍ଟା ନି ଦେଖେନ। ତ ଫ୍ରେଣ୍ଡ, ଇଟା କିନି ଆମେ ସନ୍ଧ୍ୟା ଟାଇମ୍ରେ ପଲେଇ ଆଉଥିଲୁ ବେଲେ କିନି ଇଟା ଭିଡ଼ିଓ ଟିକେ ରାସ୍ତାର ଭ୍ୟୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଦେଖୁନ୍, ଏଟା ଆମେ ପଲେଇ ଆସୁଥିଲୁ 6:30 ବଜାଡ଼େ ଏଇଟା ଆଉଥିଲୁ ବେଲେ ରାସ୍ତାର ଭ୍ୟୁ ଦେଖୁନ୍। ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, କାଁ କର୍ମା, ମୋର୍ ମୋବାଇଲଟା ଟିକେ ହେତେ ଖାସ୍ ଭଲ୍ ନି କ୍ୟାମେରା ଆସେ। କିଣବି କିଣବି କହୁଛେଁ ଯେ କେଭେ ପଇସା ହେଲେ କିଣବି। ଇହାଦେ ଏଛେନ୍ ପଇସା ନାଇନ, ତ କିଣବି ବହୁତ ଜଲ୍ଦି। ତ ଦେଖୁନ୍, ଏଟା ଆମେ ଏଟା ସବଡେଗା ଏଟା କ୍ରସ୍ କରିକିରା ଏଟା ଆସୁଥିଲୁ। ତ ମୁଇଁ ଭାବଲି କି ଟିକେ ରାସ୍ତାର ଭ୍ୟୁ ଆପଣମାନଙ୍କର ଠାନେ ଟିକେ ସେୟାର କରିଦେସି କହିଲି, ଆଉ ଏଟା ସେୟାର କରିଦେଲି। ଦେଖୁନ୍ ତ ରାସ୍ତା କେନ୍ତା ମସ୍ତ ଲାଗୁଛି କିନି। ରାସ୍ତାର ଟା ବହୁତ ସୁନ୍ଦର ହେଇଛେ ଏଥର ରାସ୍ତା ଗୁଡ଼ା ଆମର ଇଆଡ଼େ। ତ ଦେଖୁନ୍, ଏଟା ବାବୁ, ବଡ଼ ବାବୁ ରହିଯାଇଥିଲା, ତ ମୁଇଁ ବିରୁ ଯାଉ ତାର ବାପା ଗେରା ଏଟା ପଲେଇ ଆଉଥିଲୁ। ତ ଟିକେ ଏଟା ଉଠେଇ ଦେଇଛେଁ, ଭିଡ଼ିଓ ବନେଇ ଦେଇଛେଁ ବିରୁଜ ବାପା ଆଉ ମୁଇଁ ମାନେ। ଆଉ ଇଟା ଦେଖୁନ୍, ଆମେ କିନି ଇଟା ଆମର୍ ସୁନ୍ଦରଗଡ଼ ପୁରା ପହଞ୍ଚା ପହଞ୍ଚି ହେଇ ଆସୁଥିଲୁ। ଆଉ ଇଟା କିନି ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ଆଉ ଇ ଯେନ୍ ଘର୍ ମାନେ ଦେଖାଗଲାନ, ଏଟାକେ ରାନୀ ବଗିଚା କହେସନ୍, ମାନେ ଜାଗାର ନାଁଟା ରାନୀ ବଗିଚା। ତ ଦେଖୁନ୍, ରାସ୍ତା ଦୁଇ ସାଇଡ଼ରେ ବଡ଼ ବଡ଼ ଘର୍ ମାନେ ଅଛି। ତ ମୁଇଁ ଆମର୍ ସୁନ୍ଦରଗଡ଼ର ବସ୍ ଷ୍ଟାଣ୍ଡ କେବେ ନି ଦେଖେଇଥିଲି। ତ ଆଜିର୍ ଭିଡ଼ିଓରେ ଆପଣମାନକେ ସୁନ୍ଦରଗଡ଼ର ଆମର୍ ବସ୍ ଷ୍ଟାଣ୍ଡର ବି ଟିକେ ଭିଡ଼ିଓ ବନେଇ ପକେଇଛେଁ, ତ ହେଟା ଆପଣମାନଙ୍କର ଠାନେ ସେୟାର କରବି। ତ ଦେଖୁନ୍, ଏଟା ଆମର୍ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ, ମାନେ ପୁରୁଣା ବସ୍ ଷ୍ଟାଣ୍ଡ। ଇ ଡେବ୍ରି ସାଇଡ଼୍ ଗଲିଟା କିନି ହେଟା ସୁପର ମାର୍କେଟ ଆଏ। ତ ଦେଖୁନ୍, ଏଟା ଆମର୍ ପୁରୁଣା ବସ୍ ଷ୍ଟାଣ୍ଡ ସୁନ୍ଦରଗଡ଼ ଆଏ। ଆଘ ବସ୍ ଏନେ ଠିଆ ହଉଥିଲା, ତ ଇହାଦେ ଏଛେନ୍ ନୂଆ ବସ୍ ଷ୍ଟାଣ୍ଡରେ ଇଏ ମାନେ ନୂଆ ବସ୍ ଷ୍ଟାଣ୍ଡରେ ଏଛେନ୍ ସବୁ ଗାଡ଼ି ମାନେ ଲାଗୁଛେ। ତ ଦେଖୁନ୍, ଇନେ ଆମର୍ ବାବୁ ଲାଗି ଚପଲ ସାରେ ହେଦି କିଣୁଥିଲେ ବେଲେ କିନି କିଣବାରଟା ମୁଇଁ ନି ଦେଖେ। ଆଉ ଦେଖୁନ୍, ଇଆଡ଼ଟା ଏନ୍ତା ଟିକେ ରାସ୍ତା ଦେଖେଇଦେଲି। ତ କିଣି ସାରଲୁ, ଆଉ ଇଟା ଦେଖୁନ୍ ଆଉଛୁଁ। ତ ଦେଖୁନ୍, ଇଟା ଆମର୍ ଟ୍ରାଫିକ୍ ଛକ୍ ଇହାଦେ ପହଞ୍ଚବା ହେଟା। ତ ଦେଖୁନ୍, ଇଟା ଆମର୍ ଟ୍ରାଫିକ୍ ଛକ୍ ସୁନ୍ଦରଗଡ଼ର। ତ ଇଟା ଦେଖୁନ୍, ଷ୍ଟାଡିୟମ୍ ପାସ୍କେ ଇଟା ପଲେଇ ଆଇଲୁନ। ତ ଦେଖୁନ୍, ଆମର୍ ଷ୍ଟାଡିୟମଟା ଇ ଭୁଜନି ସାଇଡ଼ରେ ଅଛି। ତ ଇଟା ଦେଖୁନ୍, ଇହାଦେ ପହଞ୍ଚି ଯିବା ମେଡ଼ିକାଲ ଛକ୍। ତ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଇଟା ପଲେଇ ଆଇଲା ମେଡ଼ିକାଲ ଛକ୍। ଏଟା ଯେ ଯେ ଆମର୍ ସୁନ୍ଦରଗଡ଼ର ଜାଣିପାରୁଥିବେ। ଆଉ ଇଟା କିନି ସନ୍ଧ୍ୟା ହେଇଯାଉଥିଲା ଟାଇମ୍ର ଭିଡ଼ିଓ ଏ, ତ ଏନ୍ତା ଦେଖାଯାଉଛେ ହେଇଥିଲାଗି। ଇଟା କିନି ଆମର୍ ସୁନ୍ଦରଗଡ଼ର ମେଡ଼ିକାଲ ଛକ୍ ଆଏ ଇଟା। ଆଉ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ के लिए ଟାଟା, ବନ୍ଦେ ମାତରମ୍।